କନ୍ଧମାଳ ଜିଲ୍ଲା ହେଉଛି ମାଓମୁକ୍ତ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ତତ୍ପରତା ବୃଦ୍ଧି ପାଇଛି। ରାଜ୍ୟ ପୋଲିସ ମୁଖ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ମାଓ ଅପରେସନକୁ ଜୋରଦାର କରାଯାଇଛି। ପୋଲିସର ଲଗାତାର ଚାପ ଯୋଗୁଁ ଭୟଭୀତ ହୋଇ କିଛି କଠୋରପନ୍ଥୀ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବୁଧବାର ଜଣେ ରାଜ୍ୟ କମିଟି ସଦସ୍ୟଙ୍କ ସମେତ ମୋଟ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ଏହି ଆତ୍ମସମର୍ପଣକାରୀ ମାଓବାଦୀଙ୍କ ଉପରେ ରାଜ୍ୟ ସରକାର ମୋଟ 1,65,62,275 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏ ସମ୍ପର୍କରେ ଏଡିଜି ସଞ୍ଜୀବ ପଣ୍ଡା ଏବଂ ରାଜ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ କେକେବିଏନ୍ ସଂଗଠନର ରାଜ୍ୟ କମିଟି ସଦସ୍ୟ ନିତୁ ରହିଛନ୍ତି, ଯାହାଙ୍କ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଅନ୍ୟମାନଙ୍କ ମଧ୍ୟରେ ଛତିଶଗଡ଼ର ଅନୁପା, ସଙ୍ଗୀତା, ସୁନୀଲଙ୍କ ଭଳି ଅନ୍ୟ ବରିଷ୍ଠ ମାଓବାଦୀ ମଧ୍ୟ ସାମିଲ ରହିଛନ୍ତି।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, 2 ଜଣ ଏସିଏମ୍ ଏବଂ 6 ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ 2ଟି ଇନସାସ୍, 2ଟି SLR, 3ଟି 303, 2ଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏହି ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର SOG, DVF, CRPF, BSFକୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏହି ଲକ୍ଷ୍ୟ ସାଧନ ହେବ।
मेरा नाम नीतू है, मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं।
ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ବାକି ଥିବା ମାଓବାଦୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା କନ୍ଧମାଳକୁ ମାଓମୁକ୍ତ କରିବା ପାଇଁ ଅପରେସନକୁ ତୀବ୍ର କରାଯାଇଛି। ଟପ୍ ମାଓନେତା ସୁକ୍ରୁଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଅପିଲ କରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, NTV।